ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ବାହାରିଲୁ ଆମେ। ଆଜି ଆମର ଗୋଟେ ଅଛି କୀର୍ତ୍ତନ ପ୍ରୋଗ୍ରାମ୍, ଯେଉଁଟାକି ଆମର ଫୁଲବାଣୀ ପାଖରେ ହିଁ। ତ ଚାଲନ୍ତୁ ଯିବା, ବାହାରିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ୍ବ ଆଉ କେତେ ଦିନ ଭିତରେ ଆମ୍ବ ମାନେ ଗୋଟେ ଗୋଟେ ଏବେ ଷ୍ଟାର୍ଟ ହେଇଗଲାଣି ପାଚିବାର। ତ ଚାଲନ୍ତୁ ଯିବା। ୱାଓ, ପେନ୍ଥା ପେନ୍ଥା ହେଇକି ଅଛି। ତ ଚାଲନ୍ତୁ ଯିବା। ଆଉ ଆଜି ମୁଁ ବ୍ଲାକ୍ଟା ବ୍ଲାଉଜ୍ ପିନ୍ଧିଦେଇଛି, ଏଥିରେ ମ୍ୟାଚ୍ କରୁନି, ଚଳିବ, କିନ୍ତୁ ଏଇଟା ତ ଏମିତି ଘୋଡ଼େଇ ହେଇକି ରହିବ। ଚାଲନ୍ତୁ ଯିବା। ଆଉ ସେମାନେ ସବୁ ଆସିବେ, ଆମେ ଏଠି ଆମ କୁକୁଡ଼ା ଘର ପାଖରେ ଥିବା। କେମିତି ହେଇଛି ୟାର?
ନାଇଁ।
ହେଲା।
ହଁ।
ଆଗଆଡ଼େ ଭଲ ଦିଶୁନାହିଁ ଜମା, ପଛପଟେ ବଢ଼ିଆ ଦିଶୁଛି।
କାଇଁ?
ଆଗପଟେ ଭଲ ହୋଇନାହିଁ, ପଛପଟେ ବେଶୀ ଭଲ ଲାଗୁଛି। ଏମିତି।
ହଁ।
ଚାଲନ୍ତୁ, ଏଯାଏଁ ସେମାନେ ଆସିନାହାନ୍ତି। ଟାଇମ୍ ଆସିକି 10ଟା ବାଜିଲାଣି। ଅବଶ୍ୟ ପାଖରେ ତ ସେ, ଆମେ ଆସିକି ଅଧଘଣ୍ଟା ହେଲାଣି ଜଗି ଜଗି ହାଲିଆ। ତ ଏବେ ଆସୁଛନ୍ତି, ଏବେ ବାହାରିଲେ, ଫୋନ୍ କରିଥିଲେ, ଏବେ ଆସୁଛନ୍ତି। ହଁ, ପାଖଟା ତ, ସେଥିପାଇଁ ବି ଛାନିଆ ହେବାର କିଛି ନାହିଁ। ଆଉ ପହଞ୍ଚି ଯାଇଛୁ ଆମେ। ତ ପହଞ୍ଚି ଯାଇଛୁ, ଏବେ ଯିବା। ହାଏ କର। ଚାଲ, ଏଟା ବ୍ୟାନର ତାର ଖୋଲି ଯାଇଛି ଅଧା।
ଏଇ ଏଇ, ତୁଇ ଗୋଟେ କର, ମୁଁ ଗୋଟେ କରିବି, ହେଲା ଫଟୋ ଗଲା।
बोल सियावर रामचंद्र की, बोल वृंदावन लाल बिहार की, बोल चैतन्य ठाकुर की, बोल जय जगन्नाथ स्वामी की, बोल माँ लोकेश्वरी की, बोल सीता माए की, बोल लखन लाल की, राम देवा देवी की, बोलो प्रेम से, बोलो भाई प्रेम से।
ଇଆଡ଼େ ଚାଲିଛି। ହାଏ କରୁଛି। ହାଲିଆ ହେଇକି ସବୁ ବସୁଛନ୍ତି, କିଛି ଦେଖାଯାଉନାହିଁ। ସମସ୍ତେ ପୁରା ନାଚି ନାଚି ଅଛି କଣ। ମୋର ବେଶୀ ଝାଳ ହଉଛି, ଟିକଲି ଦୁଇଟା ପଡ଼ିଗଲାଣି। ବାକି ଆସିଥିଲି, ଆଉ ଥରେ ସେ ଜଣେ ଆଣିଦେଲା, ଆଉ ଥରେ ଝାଳ ଏମିତି ପୋଛିଲି ଯେ ପୁରା ସେଟା। କେନ ଗାଁ ଲୋକ, ବର୍ଷା ପକଉଛି।
ସେ ଯେଉଁ ଗାଁକୁ ସେ ପହଞ୍ଚିଲୁ। ଆଉ ଥରେ ଖାଲି ଏଣ୍ଟ୍ରି କରୁଛୁ ଭିତରେ, କିନ୍ତୁ କୁଞ୍ଜ ଭିତରେ ପଶି ନ ଯାଏ। ଏବେ ପଶିଲେ ଭିଡ଼ିଓ କରିପାରିଲେ କରିବି। ଚାଲ।
ଇଆଡ଼େ ଟିକେ ବୁଲେଇବା, ଇଆଡ଼େ ଟିକେ ବୁଲେଇବା।
ଭାତ, ଅରୁଆ ଭାତ, ଡାଲମା, ଆମ୍ବ ଖଟା ରେଡ଼ି। ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଆମର ଜାଗା ସବୁଆଡ଼େ ଫିଙ୍ଗି ଦେଇକରି ପଳେଇଛୁ। ତ ସାଙ୍ଗମାନେ, ଆମର ଥରେ ତ ସରିଛି, କୁଞ୍ଜ ଭିତରେ ଥରେ ପଶିଛୁ, ଆଉ ଥରେ ପଶିବୁ, ଆଉ ଆଜି ଏକା ପଳେଇବୁ ଆମେ। ରାତି 10ଟା ସୁଦ୍ଧା ସରିଗଲେ ପଳେଇବୁ। ଏବେ ଟାଇମ୍ 6ଟା ଅଧେ, 6ଟା 30। ସନ୍ଧ୍ୟା ହେଇଗଲା। ଟାଇମ୍ ବର୍ତ୍ତମାନ 8ଟା 40। ଟାଇମ୍ ରାତି 11ଟା। କିଏ? ହଁ।
ସକାଳ 4ଟାରେ ଥିଲା, କିନ୍ତୁ ଆମେ ଆଉ ରହିପାରିବୁନୁ, ପଳଉଛୁ। ଦୁଇଥର ପଶିଲୁ କୁଞ୍ଜ ଭିତରେ, ତ ପଳେଇବୁ।